ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିକୁ ନ୍ୟୁଜ୍କୁ। ତ ପିଏମ୍ କିଷାନକୁ ନେଇ ଆସିଲା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ପିଏମ କିଷାନ ପାଇଁ ଟଙ୍କା ପାଇନଥିବା ଚାଷୀଙ୍କୁ ମିଳିବ ସହାୟତା। ମେ 1ରୁ ସରକାର ଆରମ୍ଭ କରିବେ ବଡ଼ କାମ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 13ଟି କିସ୍ତିରେ ଦେଶର କୃଷକମାନଙ୍କ ଦ୍ୱାରା ଗ୍ରହଣ କରାଯାଇଛି ଏବଂ ଏଥିରୁ କୋଟି କୋଟି କୃଷକ ଉପକୃତ ହୋଇଛନ୍ତି। ସରକାର ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ 50,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରିଛନ୍ତି। ଫେବୃଆରୀ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲୋକପ୍ରିୟ ଯୋଜନାର 13ତମ କିସ୍ତି କର୍ଣ୍ଣାଟକର ବେଲଗାଭିରେ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହା ସହ ଜଡ଼ିତ ଆଉ ଏକ ଖବର ଆସୁଛି, ଯାହା ଚାଷୀକୁ ଖୁସି କରିପାରିବ। ଏହି ଅଭିଯାନ ମେ 1ରୁ ମେ 30 ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବା ଏବଂ ଅଧିକ ଯୋଗ୍ୟ ଚାଷୀଙ୍କୁ ଉପକୃତ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମେ 1 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ଏକ ଅଭିଯାନ ଆରମ୍ଭ କରିବେ। ରାଜ୍ୟ କୃଷି ମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ସାହି କହିଛନ୍ତି ଯେ କେନ୍ଦ୍ର 2018ରେ ଏହି ଯୋଜନା ଆରମ୍ଭ କରିବା ପରଠାରୁ 26 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 52,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ସେ କହିଛନ୍ତି ଯେ ତଥାପି ଅନେକ ଯୋଗ୍ୟ କୃଷକ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ନୁହନ୍ତି, କାରଣ ସେମାନେ ସେମାନଙ୍କର ଆଧାର ବିବରଣକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ି ନାହାନ୍ତି କିମ୍ବା ସେମାନଙ୍କର ଜମି ବିବରଣ ପ୍ରଦାନ କରିନାହାନ୍ତି। ଉତ୍ତରପ୍ରଦେଶର କୃଷି ବିକାଶ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆମେ ମେ 1 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ମେଗା ଡ୍ରାଇଭ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛୁ, ଯେଉଁଠାରେ ଲେଖପାଲ ଜମି ରେକର୍ଡ ଯାଞ୍ଚ କରିବେ ଏବଂ ୱେବସାଇଟ୍ରେ ଅପଲୋଡ୍ କରିବେ। କାର୍ଯ୍ୟ ସଠିକ୍ ଭାବରେ କରାଯାଉଛି କି ନାହିଁ ନିଶ୍ଚିତ କରିବାକୁ ବିଭାଗର ଅଧିକାଂଶ ଶ୍ରେଣୀ 1, ଶ୍ରେଣୀ 2 ଜିଲ୍ଲା ପରିଦର୍ଶନ କରିବେ। ସେ କହିଛନ୍ତି ଯେ ସୋରିଷ, ଚଣା ଏବଂ ମସୁର ଡାଲି କ୍ରୟ ସର୍ବନିମ୍ନ ସହାୟତା ମୂଲ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ। ଏହି ଅଭିଯାନ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଦ୍ୟାବଧି ଅନେକ ଲୋକ ଥିଲେ ଯେଉଁମାନେ ଯୋଗ୍ୟ ନଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇଥିଲେ ଏବଂ ସରକାର ବିଶ୍ୱାସ କରନ୍ତି ଯେ ଏହି ଯୋଜନାର ଲାଭ ପ୍ରକୃତରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଉଚିତ। ଏହି ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେଥିପାଇଁ ଉତ୍ତରପ୍ରଦେଶରେ ଏହି ଅଭିଯାନ ଚାଲିଛି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣମାନଙ୍କୁ ଆମର ଇନଫର୍ମେସନ୍ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତଳେ ଥିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏମିତି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।